ଆଜିଠୁ ନୂଆବର୍ଷ ଆରମ୍ଭ। ନୂଆବର୍ଷରେ ସମସ୍ତ ଲୋକ ଭଲରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁଛି। ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଓଡ଼ିଶାବାସୀଙ୍କୁ, ବିଶେଷ କରି ମହିଳାମାନଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ।
ବିଜେଡି ପାଇଁ ଏ ନୂଆ ବର୍ଷ କେମିତି ଚ୍ୟାଲେଞ୍ଜ ରହିବ?
ବିଜେଡି ପାଇଁ ଚ୍ୟାଲେଞ୍ଜ କିଛି ନାହିଁ। ବିଜେଡି ପାଇଁ ନୂଆବର୍ଷ ବହୁତ ଭଲ ହେବ। ବିଜୁ ଜନତା ଦଳ ବହୁତ ଭୋଟରେ ଜିତିକି ଆସିବ। ସବୁ ଜିଲ୍ଲା ପରିଷଦ, ସବୁ ଚେୟାରମ୍ୟାନ ସିଟ୍, ସବୁ ପଞ୍ଚାୟତ ବିଜୁ ଜନତା ଦଳ ହିଁ ଦଖଲ କରିବ।
ଆଉ ପୌର ନିର୍ବାଚନ ଗୋଟେ ଆହ୍ୱାନ?
ପୌର ନିର୍ବାଚନ ଆସିଲା ବେଳକୁ, ସେତେବେଳକୁ ପଞ୍ଚାୟତ ନିର୍ବାଚନ ସରିଲା ପରେ ପୌର ନିର୍ବାଚନ ଆସିବ। ଯେତେ ନିର୍ବାଚନ ଆସିବ, 2022 ବିଜୁ ଜନତା ଦଳ ପାଇଁ ବହୁତ ଭଲ ହେବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁ ଦଳ, ସବୁ ଜିଲ୍ଲା ପରିଷଦ ଜୋନ୍, ସମସ୍ତ ବ୍ଲକ ଏବଂ ସମସ୍ତ ପଞ୍ଚାୟତ ଜିତିକି ନିଶ୍ଚିତ ଭାବରେ ଆସିବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା
2021ର ପ୍ରଭାବ କିଛି 22ରେ ପଡିବନି?
ପ୍ରଭାବ କଣ ପଡିବ? କିଛି ପ୍ରଭାବ କି ପ୍ରଭାବ? 21ର କି ପ୍ରଭାବ ଅଛି?
ଆଇନ ଶୃଙ୍ଖଳା କଥା କୁହନ୍ତୁ, ଏଇ ଯୋଉ ପ୍ରସଙ୍ଗ ସବୁ ବିରୋଧୀ ଉଠେଇଥିଲେ,
କୌଣସି ପ୍ରଭାବ ପଡିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଜନହିତକର କାର୍ଯ୍ୟ, ସେ କାର୍ଯ୍ୟକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। ସାଧାରଣ ଲୋକମାନେ ବିଜୁ ଜନତା ଦଳକୁ ଭୋଟ ଦେବେ, ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ, ଶଙ୍ଖ ଚିହ୍ନକୁ ଭୋଟ ଦେବେ।